କ'ଣ ରହିଛି ନାଟୋର ଯୋଜନା? ରୁଷକୁ ଲାଗିଥିବା ୟୁରୋପୀୟ ଦେଶରେ 40,000 ଯବାନ ମୁତୟନ। ନମସ୍କାର, ଦେଶ ବିଦେଶର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଯେଉଁ ନାଟୋରେ ସାମିଲ ହେବାର ଆଶଙ୍କା ଯୋଗୁଁ ୟୁକ୍ରେନ୍ ଉପରେ ରୁଷ ବର୍ତ୍ତମାନ ଆକ୍ରମଣ କରୁଛି, ତେବେ ସେହି ସଂଗଠନର ସେନା ବର୍ତ୍ତମାନ ରୁଷକୁ ଘେରିକି ରହିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ପୂର୍ବ ୟୁରୋପୀୟ ଦେଶ ସହିତ ଜଡ଼ିତ ରୁଷ ସୀମାଗୁଡ଼ିକରେ ନାଟୋ 40,000 ସୈନିକ ମୁତୟନ କରିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣର ଠିକ୍ ଗୋଟିଏ ବର୍ଷ ପୂର୍ବରୁ 2021 ଫେବୃଆରୀରେ ନାଟୋ କମାଣ୍ଡ ଅଧୀନରେ 4650 ସୈନିକ ମୁତୟନ କରାଯାଇଥିଲା। ଏଷ୍ଟୋନିଆ, ଲାତଭିଆ, ଲିଥୁଆନିଆ ଓ ପୋଲାଣ୍ଡରେ ନିୟୋଜିତ ଏହି ସୈନିକର ଚାରି ଦେଶର ଯବାନମାନେ ସାମିଲ ଥିଲେ। ଏହାପରେ ରୁଷ ପକ୍ଷରୁ ମଧ୍ୟ ସୈନିକଙ୍କର ସଂଖ୍ୟା ବୃଦ୍ଧି କରାଯାଇଥିଲା। ରୁଷ ୟୁକ୍ରେନ୍ ସୀମାରେ ନିଜର ସୈନ୍ୟ ବଳକୁ ବଢ଼ାଇବା ସହିତ ଏହାକୁ ରକ୍ଷଣାତ୍ମକ ପଦକ୍ଷେପ ବୋଲି କହିଥିଲା। ରୁଷ କହିଥିଲା, 1990 ପରେ ପ୍ରଥମ ଥର ପାଇଁ ନାଟୋର ଆମ ପୂର୍ବ ସୀମାରେ ଏହିପରି ଘେରାବନ୍ଦୀ କରିବାକୁ ପ୍ରୟାସ କରିଛି। କିନ୍ତୁ ଏବେ ରୁଷ ପ୍ରତି ନାଟୋର ଆକ୍ରମଣାତ୍ମକ ଆହୁରି ଅଧିକ ହୋଇଯାଇଛି। ଏଥିରେ ରୁଷକୁ ଲାଗିକି ରହିଥିବା ନିଜର ସହଯୋଗୀ ଦେଶଗୁଡ଼ିକରେ ସୈନିକ ମୁତୟନକୁ ଅଧିକ କରିଛି ନାଟୋ। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ରୁଷର ପୂର୍ବ ସୀମାରେ ସ୍ଥିତି ନିଜର ସହଯୋଗୀ ଦେଶରେ ନାଟୋ ସୈନିକଙ୍କର ସଂଖ୍ୟା ବର୍ତ୍ତମାନ 40,000 ଟପିଛି। ପୋଲାଣ୍ଡରେ ନାଟୋ ସୈନିକଙ୍କ ସଂଖ୍ୟା 1010ରୁ ବଢ଼ି ବର୍ତ୍ତମାନ 10,500ରେ ପହଞ୍ଚିଯାଇଛି। ଏହା ଛଡ଼ା ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ ଏବଂ ବୁଲଗାରିଆରେ ସୈନିକମାନଙ୍କର ମୁତୟନ ମଧ୍ୟ ବୃଦ୍ଧି କରାଯାଇଛି। ଏପଟେ ଦ୍ୱିପାକ୍ଷିକ ବୁଝାମଣା ଅନୁଯାୟୀ ୟୁରୋପୀୟ ଦେଶ ଆମେରିକୀୟ ସୈନିକ ମୁତୟନ ପାଇଁ ଦାବି କରିଥିଲା। ଏହିପରି ଭାବରେ ୟୁରୋପରେ ଆମେରିକୀୟ ସୈନିକଙ୍କ ସଂଖ୍ୟା 1 ଲକ୍ଷ ନିକଟରେ ପହଞ୍ଚିଯାଇଛି। 2005 ମସିହା ପରେ ଏହି ସୈନ୍ୟ ମୁତୟନ ସବୁଠାରୁ ଅଧିକ ଅଟେ। ନାଟୋ ସଂଗଠନରେ ସାମିଲ ଦେଶ ନିଜର ନୀତିରେ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ସ୍ଥଳ ସମୁଦ୍ରଠାରୁ ଆରମ୍ଭ କରି ଆକାଶରେ ଶକ୍ତି ବଢ଼ାଇବା ପାଇଁ ପ୍ରୟାସ କରାଯାଉଛି। କେବଳ ଏହା ନୁହଁ, ସ୍ୱିଡେନ ଏବଂ ଫିନଲାଣ୍ଡ ପରି ଦେଶ ମଧ୍ୟ ନାଟୋର ସଦସ୍ୟତା ପାଇଁ ଇଚ୍ଛୁକ ଅଛନ୍ତି। ଦଶନ୍ଧି ଦଶନ୍ଧି ଧରି ଏହି ସଂଗଠନରୁ ଦୂରରେ ରହିଥିବା ଦୁଇ ଦେଶ ରୁଷଠାରୁ ବିପଦ ଆଶଙ୍କା କରି ଏପରି କିଛି ପଦକ୍ଷେପ ନେଇଥିବା କୁହାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଆସନ୍ତା କିଛି ସପ୍ତାହରେ ଦୁଇ ଦେଶଙ୍କୁ ନାଟୋର ସଦସ୍ୟତା ମିଳିଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ରୁଷର ସ୍ଥଳସୀମା ସହିତ ଫିନଲାଣ୍ଡ ଏବଂ ଜଳସୀମା ସହିତ ସ୍ୱିଡେନର ସୀମା ଲାଗିକି ରହିଛି। ଏୟାରକ୍ୟାପ୍ ହୋଲ୍ଡିଂସ୍ ଏକ ଅଗ୍ରଣୀ ବିମାନ ଲିଜ୍ କମ୍ପାନୀ, ଯିଏ ବିଶ୍ୱର ଜେଟ୍ ବିମାନ ସବୁଠାରୁ ବଡ଼ ମାଲିକ ଅଟେ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ଏହି କମ୍ପାନୀକୁ ବର୍ତ୍ତମାନ ବହୁତ କିଛି କ୍ଷତି ସହିବାକୁ ପଡ଼ିଛି। ରୁଷ ବର୍ତ୍ତମାନ ଏହି କମ୍ପାନୀର 113ଟି ବିମାନକୁ ମଧ୍ୟ ଜବତ କରିଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ ପ୍ରତିବନ୍ଧକ ଲଗାଯାଇଥିବା ଯୋଗୁଁ ରୁଷ ଏଭଳି କିଛି ପଦକ୍ଷେପ ନେଇଛି। ଆଉ ଏହି କାରଣରୁ କମ୍ପାନୀକୁ 2 ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିଛି। ତେବେ କମ୍ପାନୀର ଅଧିକାରୀମାନେ କହିଛନ୍ତି, ଆଗାମୀ ସମୟ ବହୁତ ହି ଭଲ ରହିବ। କୋଭିଡ-19 ମହାମାରୀ ପରେ ବିଶ୍ୱସ୍ତରରେ ବିମାନର ଚାହିଦା ବର୍ତ୍ତମାନ ଦେଖିବାକୁ ମିଳିଛି। କମ୍ପାନୀର ସିଇଓ ଏଙ୍ଗସ୍ କେଲି କହିଛନ୍ତି ଯେ ଆମର ସମସ୍ତ ବ୍ୟବସାୟିକ ଲାଇନ୍ ଚାହିଦାରେ ସୁଧାର, ଆମ ସମ୍ପତ୍ତିର ଉପଯୋଗରେ ବୃଦ୍ଧି ଏବଂ ଆମ ଗ୍ରାହକଙ୍କ ଆର୍ଥିକ ଅବସ୍ଥାରେ ଆମେ ଉନ୍ନତି ଦେଖୁଛୁ। ରୁଷର ଅଧିକାରୀଙ୍କ ପକ୍ଷରୁ ଜବତ କରାଯିବା ପୂର୍ବରୁ କମ୍ପାନୀ 22ଟି ଜେଟ୍, ତିନୋଟି ଇଞ୍ଜିନ୍ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଥିଲା। କମ୍ପାନୀ ହରାଇଥିବା ବିମାନକୁ ପାଇବା ପାଇଁ ବୀମା ଦାବି ମଧ୍ୟ କରାଯାଇଛି, ଯଦିଓ ସେହି ଦାବିଗୁଡ଼ିକ ମଧ୍ୟରୁ କିଛି ରୁଷର ବୀମା କମ୍ପାନୀଗୁଡ଼ିକ ନିକଟରେ ଅଛି। ଏୟାରକ୍ୟାପ୍ କହିଛି ଯେ ଏହି ନୀତିଗୁଡ଼ିକ ଆଧାରରେ ଯେକୌଣସି ପୁନରୁଦ୍ଧାର ସମୟ ଏବଂ ପରିମାଣ ଅନିଶ୍ଚିତ ଅଟେ। ଉଲ୍ଲେଖଯୋଗ୍ୟ, କମ୍ପାନୀ ନିକଟରେ ମୋଟ ବର୍ତ୍ତମାନ 1624ଟି ବିମାନ ରହିଛି, ଯାହାକି କୌଣସି ଗୋଟିଏ ବିମାନର ମାଲିକାନା କିମ୍ବା ପରିଚାଳନା ଠାରୁ ଅଧିକ ଅଟେ। ରୁଷ ନିକଟରେ ହରାଇଥିବା ଜେଟ୍ ବିମାନ ଏୟାରକ୍ୟାପ୍ ଜାହାଜର ଶୁଦ୍ଧ ମୂଲ୍ୟର ଶତକଡ଼ା 5 ଭାଗରୁ କମ୍ ପ୍ରତିନିଧିତ୍ୱ କରିଥିଲା, ଯାହା ଜେନେରାଲ ଇଲେକ୍ଟ୍ରିକ୍ରୁ ପ୍ରତିଦ୍ୱନ୍ଦ୍ୱୀ ଲିଜିଂ ଫାର୍ମ ଜେଇଏସ୍ଏସ୍କୁ କ୍ରୟ କରି ମହାମାରୀ ସମୟରେ ବଡ଼ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଘେରୁଛି ନାଟୋ ରୁଷକୁ ଏବଂ ଅନ୍ୟପଟରେ ରୁଷ ମଧ୍ୟ ତାର କଳ ବଳ କୌଶଳ ଲଗାଇ ଦେଇଛି, କିଭଳି ଭାବରେ ଏହି ଛୋଟ ଛୋଟ ଦେଶକୁ ପ୍ରତିବାଦ କରିବ ଏବଂ ସେମାନଙ୍କୁ ଉଚିତ ଜବାବ ଦେବ। କେତେବେଳେ ନାଟୋ ରୁଷର ଚାରିପଟେ ସୈନିକମାନଙ୍କୁ ଘେରାବନ୍ଦୀ କରେଇକି ରଖିଛି ତ ବର୍ତ୍ତମାନ ରୁଷ କିନ୍ତୁ ବନ୍ଦ କରିଦେଇଛି ଫିନଲାଣ୍ଡର ବିଜୁଳି ଏବଂ ବନ୍ଦ କରିଦେଇଛି ଏହାର ଏୟାର ସେବା। ଆଗକୁ ସମୟ କହିବ ଏହି ଯୁଦ୍ଧ କିଭଳି ପରିସ୍ଥିତି ସୃଷ୍ଟି କରିବ, କେଉଁ ଦେଶ କାହା ଉପରେ କେତେ ଭାରି ପଡ଼ିବ। ଧନ୍ୟବାଦ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।